କାଉଁଶିବାହାଳ ଗ୍ରାମପଞ୍ଚାୟତର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାମଲଙ୍କ ଅବସର। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ କାଉଁଶିବାହାଳ ଗ୍ରାମପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାମଲଙ୍କ ଅବସରରେ ବାରକୋଟ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବିଡ଼ିଓ ଶ୍ରୀଯୁକ୍ତ ଆକାଶ ରଞ୍ଜନ ସାହୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଶ୍ରୀଯୁକ୍ତ ତେଜରାଜ ଧାରୁଆ ଉପସ୍ଥିତ ରହି ଶ୍ରୀଯୁକ୍ତ ସାମଲ ସାରଙ୍କୁ ପୁଷ୍ପଗୁଚ୍ଛ ତଥା ନୂତନ ବସ୍ତ୍ର ପ୍ରଦାନ କରି ଶୁଭେଚ୍ଛା ଜଣାଇଥିଲେ। ଏହା ସହ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ମଧ୍ୟ ଅନୁରୂପ ଭାବରେ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ନନ୍ଦିନୀ ମାଝୀ ତଥା ସମସ୍ତ ୱାର୍ଡ ସଭ୍ୟ ଓ ସଭ୍ୟା ପୁଷ୍ପଗୁଚ୍ଛ ଏବଂ ନୂତନ ବସ୍ତ୍ର ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ ପ୍ରମୋଦ କୁମାର ସାମଲଙ୍କ ଅବସରରେ ସାରା ପଞ୍ଚାୟତବାସୀ ଦୁଃଖ ପ୍ରକାଶ କରିଥିଲେ, କାରଣ ସେ ଲୋକଙ୍କ ପାଖକୁ ଯାଇ ଲୋକଙ୍କ ଦୁଃଖକୁ ବୁଝୁଥିଲେ ଏବଂ ଲୋକଙ୍କୁ ସରକାରଙ୍କ ସମସ୍ତ ସୁବିଧା ସମ୍ପର୍କରେ ବୁଝାଉଥିଲେ। ଜଣେ ଅମାୟିକ ବ୍ୟକ୍ତି ହିସାବରେ ପ୍ରମୋଦ ସାରଙ୍କ ସାରା ପଞ୍ଚାୟତରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ପରିଚୟ ଥିଲା। ତେଣୁ ଏହି ହିସାବରେ ସାରା ପଞ୍ଚାୟତବାସୀ ଦୁଃଖ ପ୍ରକାଶ କରିଛନ୍ତି। Bureau report, Srishti News Odisha.